ଆଶା ଆଶଙ୍କାରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ପାଣିପାଗ ବିଭାଗର ସ୍ଥାୟୀ କାର୍ଯ୍ୟାଳୟ। ଜମି ଅଧିଗ୍ରହଣକୁ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଥିଲେ ବି ନିର୍ମାଣ ହୋଇପାରୁନି ସ୍ଥାୟୀ କାର୍ଯ୍ୟାଳୟ। ଦୀର୍ଘ 36 ବର୍ଷ ହେବ ଭଡ଼ା ଘରେ ଚାଲୁଛି ଏହି ଅଫିସ୍। ଚାନ୍ଦବାଲିରୁ ଦେଖିବା ଏ ରିପୋର୍ଟ।
ପାଣିପାଗର ଗତିବିଧି ଉପରେ ନଜର ରଖିବାକୁ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ କାର୍ଯ୍ୟ କରୁଛି ପାଣିପାଗ ବିଭାଗ ଅଫିସ। ହେଲେ ଦୀର୍ଘ 36 ବର୍ଷରୁ ଉର୍ଦ୍ଧ୍ୱ ଏହି ସରକାରୀ ଅଫିସ ଭଡ଼ା ଘରେ କାର୍ଯ୍ୟ କରୁଛି। ସ୍ଥାୟୀ କାର୍ଯ୍ୟାଳୟ ନଥିବାରୁ ବିଭାଗର କାର୍ଯ୍ୟ ଠିକ୍ ଢଙ୍ଗରେ ଚାଲୁନଥିବା ଅଭିଯୋଗ ହୋଇଆସୁଛି। ସ୍ଥାୟୀ ଅଫିସ ପାଇଁ 2017ରେ ଚାନ୍ଦବାଲି ଏନ୍ଏସିର ନୂତନ ବସ୍ଷ୍ଟାଣ୍ଡ ସଂଲଗ୍ନ ସିମୁଳିଆରେ 1 ଏକର 50 ଡିସିମିଲ ଜମି ଅଧିଗ୍ରହଣ ହୋଇଛି। ତଥାପି ନିର୍ମାଣ ଆରମ୍ଭ ହେଉନଥିବାରୁ ଜନ ଅସନ୍ତୋଷ ଲାଗି ରହିଛି।
ଚାନ୍ଦବାଲିରେ ପାଣିପାଗ କାର୍ଯ୍ୟାଳୟ ଦୀର୍ଘ ଦିନ ଧରି ଏଠାରେ ଗୋଟେ ଭଡ଼ା ଘରେ ଚାଲିଛି। ଆପଣ ଦେଖୁଥିବେ, ଆମ ଅଞ୍ଚଳର ଲୋକ ଆଜି ପାଣିପାଗ ବିଭାଗର ଭାରତବର୍ଷର ମୁଖ୍ୟ, ଆଇଏମଡିର ମୁଖ୍ୟ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ସିଏ ଚାହିଁଲେ ଚାନ୍ଦବାଲିର ପାଣିପାଗ କାର୍ଯ୍ୟାଳୟକୁ କେଉଁ ସ୍ତରରେ ନେଇ ପହଞ୍ଚାଇ ପାରିବେ। ସରକାରଙ୍କ ତରଫରୁ ନୂଆ ବସଷ୍ଟାଣ୍ଡ ପାଖରେ ମଧ୍ୟ ଜାଗା ଯୋଗାଇ ଦିଆହେଇଛି ପାଣିପାଗ କାର୍ଯ୍ୟାଳୟ ପାଇଁ। କିନ୍ତୁ କ'ଣ ଅସୁବିଧା ରହୁଛି ସେଠାରେ, କାହିଁକି ପାଣିପାଗ କାର୍ଯ୍ୟାଳୟ ନିର୍ମାଣ କରାଯାଇ ପାରୁନାହିଁ, ଆପଣ ତାହା ଅନୁସନ୍ଧାନ କଲେ ଜାଣିପାରିବେ।
ବ୍ରିଟିଶ ଅମଳରୁ ଓଡ଼ିଶାର ସର୍ବପ୍ରଥମ ପାଣିପାଗ ଅଫିସ ଚାନ୍ଦବାଲିରେ କାର୍ଯ୍ୟକାରୀ କରାଯାଇଥିଲା। ପ୍ରାୟ 100 ବର୍ଷ ତଳେ ଚାନ୍ଦବାଲି ଥାନାରୁ ଏ ପାଣିପାଗ ଅଫିସ କାର୍ଯ୍ୟକାରୀ ହେଉଥିଲା। ପ୍ରାୟ 30 ବର୍ଷ ଧରି ଭଡ଼ା ଘରେ ଚାନ୍ଦବାଲିର ପାଣିପାଗ ଅଫିସ ଚାଲିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ତହସିଲଦାର 1 ଏକର 50 ଡିସମିଲ ଜାଗା ଦେଇଛନ୍ତି, ଯେଉଁଟା ନୂତନ ବସଷ୍ଟାଣ୍ଡ ପାଖରେ ଜାଗା ଦିଆହେଇଛି। ତା ଦେହରେ ଗୋଟେ ଥିଲା ଜାଗା ଚିହ୍ନଟ ପ୍ରକ୍ରିୟା ପାଇଁ, ତାକୁ ବି ଫୋପାଡ଼ି ଦେଲା। କିନ୍ତୁ ଆମେ ଦୁଃଖର ସହିତ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ନିବେଦନ କରୁଛୁ, ଇଆଡ଼େ ଦୁଃଖ ପରିତାପର ବିଷୟ କ'ଣ?
ରାଜ୍ୟରେ ଥିବା 9ଟି ପାଣିପାଗ ବିଭାଗ କାର୍ଯ୍ୟାଳୟ ମଧ୍ୟରୁ ଚାନ୍ଦବାଲି ସର୍ବପୁରାତନ। କେନ୍ଦ୍ର ସରକାରଙ୍କ ଏହି ଅଫିସ ପ୍ରଥମେ ଚାନ୍ଦବାଲି ଥାନା, ପରେ ଜଳସମ୍ପଦ ବିଭାଗ ଅଫିସରେ ଚାଲିବା ପରେ ଏବେ ଭଡ଼ା ଘରେ ଚାଲିଛି। ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ନିଜ ଘର ଚାନ୍ଦବାଲି ବ୍ଲକ ହୋଇଥିଲେ ମଧ୍ୟ ପାଣିପାଗ ବିଭାଗ ଅଫିସର ନିଜସ୍ୱ ଘର ନଥିବା ସମସ୍ତଙ୍କୁ ଚକିତ କରିଛି। ଅନ୍ୟପଟେ ଅଫିସ ଦାୟିତ୍ୱରେ ଥିବା ପାଣିପାଗ ବିଜ୍ଞାନୀ କହିଛନ୍ତି, ପାଖାପାଖି 5 କୋଟି ଟଙ୍କା ମଞ୍ଜୁର ହୋଇଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ।
ଚାନ୍ଦବାଲି ହେଉଛି ଗୋଟେ ଐତିହାସିକ ବନ୍ଦର ନଗରୀ, ଯାହାକି ବାତ୍ୟା ଅଞ୍ଚଳ, ବନ୍ୟା ଅଞ୍ଚଳ। ତା ସଙ୍ଗେ ସଙ୍ଗେ 1989 ମସିହା କତରୁ ନେଇକି ଆଜି ପର୍ଯ୍ୟନ୍ତ 2025 ହେଇଗଲା, ଭଡ଼ାରେ ଚାଲିଛି ପାଣିପାଗ ଅଫିସ। ଏଇଟା କିନ୍ତୁ ଶୁଣିବାକୁ ଦୁଃଖ ଲାଗୁଛି। ଏଇଟା ଯୋଉ ଅସ୍ଥାୟୀ ଭାବେ ଅଛି, ଲୋକ ଠିକ ଠାକ ଭାବେ ରହୁନାହାନ୍ତି। କେତେବେଳେ ଆମକୁ ଖବର ମିଳୁଛି ତ କେତେବେଳେ ଖବର ମିଳୁନାହିଁ। ତେଣୁ କରିକି ସ୍ୱତନ୍ତ୍ର ଗୋଟେ ପାଣିପାଗ ଅଫିସ ହେଲେ ସବୁ କିଛିର ଲୋକ ଜାଣିପାରିବେ, ଶୁଣିପାରିବେ ଏବଂ ଯୋଉ ପର୍ଯ୍ୟଟକମାନେ ଆସୁଛନ୍ତି, ଦରକାର ପଡ଼ିଲେ ଆମେ ପର୍ଯ୍ୟଟନକୁ ଆଗ୍ରହ କରିପାରିବୁ ଯେ କି ହଁ, ବାତ୍ୟା ବନ୍ୟା ଆସୁଛି, ଆପଣମାନେ ଏବେ ଆସନ୍ତୁ ନାହିଁ।
ଦେଖନ୍ତୁ, ଏଇ ଅଫିସ ଯେବେଠାରୁ ଡିପାର୍ଟମେଣ୍ଟାଲ ଟେକ୍ ଓଭର ହେଲା 1989 ମେ ମାସ 1 ତାରିଖରୁ, ସେଇ ଦିନଠାରୁ ଭଡ଼ା ଘରେ ଚାଲିଛି। ପୂର୍ବରୁ ଏହା ଆମ ଚାନ୍ଦବାଲି ବଜାର ମଧ୍ୟସ୍ଥ ଏକ ଇରିଗେସନର ରେଷ୍ଟ ସେଟ୍ରେ ଚାଲୁଥିଲା, କିନ୍ତୁ ଆପାତତଃ 2000 ମସିହା ଠାରୁ ଏଇ ଭଡ଼ା ଘରେ ବର୍ତ୍ତମାନ ଚାଲିଛି। ଯୋଉଠୁ ସ୍ଥାୟୀ କାର୍ଯ୍ୟାଳୟ ସ୍ଥାପନ ପାଇଁ ଯୋଉ ଜାଗାଟା ଚିହ୍ନଟ ହେଇଥିଲା, ସେଟା 1.5 ଏକର ଜାଗା। ସେଟା ଆମର ନୂଆ ବସଷ୍ଟାଣ୍ଡ ପାଖରେ ସେ ଜାଗାଟା। ସେ ମଝିରେ ତ ଏମିତି ବିଭିନ୍ନ ପ୍ରକାର କଥା ସବୁ ଶୁଣିବାକୁ ମିଳୁଥିଲା ଯେ ସେ ଜାଗା ଅନ୍ୟ କାହାକୁ ହ୍ୟାଣ୍ଡଓଭର ହେଇଯିବ, କିନ୍ତୁ ଆପାତତଃ କାହାକୁ ହ୍ୟାଣ୍ଡଓଭର ହେଇନାହିଁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।